ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ପୁଣି ଥରେ ଛୋଟ ଛୋଟ ନିୟମ, ନମସ୍କାର କରନ୍ତୁ ନାହିଁ, ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ। ଯେତେବେଳେ ଆପଣ ଲଗ୍ନକୁ ଡାକୁଛନ୍ତି, ପ୍ରତ୍ୟେକ ଗ୍ରହକୁ ଦ୍ୱାଦଶ ଘର ଯାଏଁ ଡାକି ସାରିଲା ପରେ ତୁରନ୍ତ ହିଁ ଆପଣଙ୍କ ସମସ୍ୟା ବା ପ୍ରଶ୍ନ ପଚାରନ୍ତୁ ବିନା ଅଟକି। ସୁପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, 5/2, ବୃଷ ରାଶି, 1ରେ ଲଗ୍ନ, ଲରେ 1।
ଲଗ୍ନର ନାଁ କ'ଣ ମ୍ୟାଡ଼ାମ୍?
ଆଜ୍ଞା?
ଲଗ୍ନର ନାଁ କ'ଣ? ମେଷ ଲଗ୍ନ ନା ମକର ଲଗ୍ନ?
ସାର୍, ମୁଁ ଏଇଟା ଜାଣିପାରୁନି, 1ରେ ଲ ଅଛି।
ମିଥୁନ ଲଗ୍ନ, କେଉଁ ଲଗ୍ନ?
ନାଇଁ, ମୁଁ ସେଟା ଜାଣିପାରୁନି କୋଉ ଲଗ୍ନ ବୋଲି।
ତାହେଲେ ଆଗ ଟିକେ ସମସ୍ୟା କୁହନ୍ତୁ, ତାପରେ ଯିବା ଲଗ୍ନକୁ।
ବୃଷ ରାଶି, 5/2।
ଆପଣଙ୍କ ସମସ୍ୟା କୁହନ୍ତୁ।
ସମସ୍ୟା ହେଉଛି ମୋର, ମୁଁ ଏଇଟା ମୋ ହଜବେଣ୍ଡଙ୍କ ବିଷୟରେ ପଚାରିବାକୁ ଚାହୁଁଛି। ତାଙ୍କର କୌଣସି ଚାକିରିରେ କୌଣସି ଉନ୍ନତି ହଉନି ନା ଏମିତି ଧାର କରଜ ବହୁତ ବଢି ଯାଉଛି, ଏମିତି ହେଇକି ବହୁତ ପ୍ରକାର ସମସ୍ୟା।
ଆଚ୍ଛା, କୋଉଠି ଚାକିରି କରୁଛନ୍ତି ଏବଂ କ'ଣ ଉନ୍ନତି ହଉନି?
ହଁ, ଏଇ ଫାଇନାନ୍ସିଆଲ ଏଥିରେ ଅଛନ୍ତି, କମ୍ପାନୀରେ।
ଫାଇନାନ୍ସ କମ୍ପାନୀରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, ହଉ।
ମାନେ ଯେତେ କଲେ ବି ତାଙ୍କର ପ୍ରମୋସନ କିଛି ଏଗୁଡ଼ା ହଉନାହିଁ।
କେବେଠାରୁ ହଉନି?
ହେଇଗଲାଣି ଆଜ୍ଞା, 4-5 ବର୍ଷ ହେଇଗଲାଣି।
4-5 ବର୍ଷ ହେଲାଣି କି ପ୍ରମୋସନ ହଉନି କି ଡିମୋସନ ହଉନି?
ନାଇଁ।
ଡିମୋସନ ତ ହେଲେ ବହୁତ ଖରାପ। ଯାଉ, ଭାଗ୍ୟ ଭଲ ଯେ ଡିମୋସନ ହେଇନି, ପ୍ରମୋସନ ହଉନି ତ ଠିକ୍ ଅଛି। କ'ଣ କରିବା ଦରକାର? ଏବଂ ଆପଣ କହିଲେ ଯେ କ'ଣ ପାଇଁ ବହୁତ ସାରା ଲୋନ୍ ହେଉଛି, କ'ଣ ଅସୁବିଧା ହେଉଛି ଲୋନ୍ ପାଇଁ?
ହଁ, କ'ଣ ପାଇଁ ସେ
ମାନେ କ'ଣ ପାଇଁ କରୁଛନ୍ତି, କ'ଣ ପାଇଁ ଲୋନ୍ ହେଉଛି?
ସେଇଟା ତ ସେ ମତେ କିଛି କହୁନାହାନ୍ତି କ'ଣ ପାଇଁ କରୁଛନ୍ତି ବୋଲି।
ଆଚ୍ଛା, କିନ୍ତୁ ଲୋନ୍ ବହୁତ ଗୁଡ଼ିଏ କରିଯାଉଛନ୍ତି।
ଆଜ୍ଞା।
ଲୋନ୍ ଯେଉଁମାନେ କରନ୍ତି ସେମାନଙ୍କ ପାଇଁ ଉପଚାର ଦେବା ଭାରି ଡିଫିକଲ୍ଟ, ସେଟା ଗୋଟେ ଅଭ୍ୟାସଗତ, ତେଣୁକରି ଲୋନ୍ ନ କରିବାକୁ କେବଳ ଉପଦେଶ ଦିଆଯାଇପାରେ। କିନ୍ତୁ ଲୋନ୍ ଏବଂ ଯେମିତି କହିଲେ ପ୍ରମୋସନ୍, ଦୁଇଟି ଯାକ ପାଇଁ ଗୋଟେ ଗଛର ଚେର କହୁଛି, ବ୍ରହ୍ମଯଷ୍ଟି ଗଛର ଚେର। ଏଇ ଚେରକୁ ଆପଣଙ୍କର ତକିଆ ତଳେ ଶୁକ୍ଳ ପକ୍ଷର ବୃହସ୍ପତିବାର ଦିନ ହେବା ଦରକାର, ମାନେ ଗୁରୁବାର ଦିନ ସକାଳ 6ଟା ସମୟରେ ଆପଣ ୟାଙ୍କୁ ଦିଅନ୍ତୁ। ମୋତେ ଲାଗୁଛି ଯେ ବେନିଫିଟ୍ ତ ସିଓର ହେବ।
ସେ ଯୋଉ ସାର୍, ଯେ ଗଛର ଚେର କୋଉଠି ମିଳିବ ସେଗୁଡ଼ା?
ଆପଣ କେଉଁ ଜାଗାରୁ କହୁଛନ୍ତି?
ମୁଁ ଢେଙ୍କାନାଳରୁ।
ନାଇଁ, ଓଡ଼ିଶା ମାନେ କେଉଁ ଜାଗା?
ଢେଙ୍କାନାଳରୁ କହୁଛି।
ଢେଙ୍କାନାଳରେ ଆପଣ ବ୍ରହ୍ମଯଷ୍ଟି ଗଛର ଚେର ଢେଙ୍କାନାଳରେ ପ୍ରଚୁର ମାତ୍ରାରେ ମିଳେ, ତେଣୁକରି କୌଣସି ବୈଦ୍ୟ ଦୋକାନରେ ଆପଣ ପ୍ରାପ୍ତ କରିନେବେ, ଯେଉଁଠି ଆୟୁର୍ବେଦିକର ଷ୍ଟୋର ଥିବ। ଯେଉଁମାନେ ଚେର ଦେଉଥିବେ, ବ୍ରହ୍ମଯଷ୍ଟି ଗଛର ଚେର ଟିକେ ହାଲକା ଧଳା ରଙ୍ଗର ଦେଖିବାକୁ, ତାହେଲେ ଆପଣ ଜାଣିପାରିବେ ଯେ ଏହା ହେଉଛି ବ୍ରହ୍ମଯଷ୍ଟି ଗଛର ଚେର ବୋଲି। ସୁମିତ୍ରା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଆଉ ତୁଳା ଲଗ୍ନ, ଦୀପକ ଦାସ ନାମ ସାର୍।
ମୁଁ ଶୁଣିପାରୁଛି, ମୁଁ ଥରେ ଆପଣଙ୍କୁ କହିଥିଲି, ରିକ୍ୱେଷ୍ଟ କରିଛି, ଡାକିଲା ପରେ ଜମା ଅଟକିବେ ନାହିଁ।
2ରେ ରାହୁ, 5ରେ ଚନ୍ଦ୍ର ଶନି, ଆଉ 7ରେ ଶୁକ୍ର, 8ରେ ରବି କେତୁ, 9ରେ ବୁଧ, 11ରେ ମଙ୍ଗଳ, 12ରେ ବୃହସ୍ପତି ସାର୍।
ଆଜ୍ଞା, ମୁଁ କହିଥିଲି ଡାକିଲା ପରେ ତୁରନ୍ତ ସମସ୍ୟା କହିବେ ମଧ୍ୟ, ରିକ୍ୱେଷ୍ଟ ତ ମାନୁ ହିଁ ନାହାନ୍ତି।
ହଁ ସାର୍, ଥୋଡ଼ା ମୁଁ ପୁଣି ଥରେ ଫୋନ କରିଥିଲି ଆପଣଙ୍କ ପାଖକୁ।
ଆଜ୍ଞା, ଏବେ କ'ଣ ଅସୁବିଧା ଅଛି? ପରେ ଛାଡ଼ିଦେବା।
ସିଏ କି ଫାଇନାଲ ଗ୍ରୁପ ସେକେଣ୍ଡ ଗ୍ରୁପ ରହିଯାଉଛି, 3 ଥର ଦେଲାଣି, କ'ଣ କାରଣ କ'ଣ?
ଆଚ୍ଛା, ଗତ ଥର ଆପଣଙ୍କୁ କ'ଣ କହିଥିଲି?
ଆପଣ କହିଥିଲେ ବୁଧକାରକ ଚେର ଲଗେଇବାକୁ। ହଁ, ଆଉ ଇଏ ଯୋଉ ପାନା।
ଦିଟା ଯାକ ଦେଇଛନ୍ତି ପିନ୍ଧିବା ପାଇଁ?
ହଁ, ପିନ୍ଧିବାକୁ ଦେଇଥିଲି।
ଠିକ ଅଛି, କାରଣ ଦେଖନ୍ତୁ ସିଏ ବା
ବାରି ଅଁଳା ଆଉ ବୁଧକାରକ।
ଓକେ, ଦୁଇଟି ଯାକ ଠିକ ଅଛି। ଦୁଇଟି ଯାକ ପାଇଁ ଆବଶ୍ୟକ ହେଉଛି ଜଣେ ଲୋକ ଯେତେବେଳେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ବା ଜଣେ ପିଲା ଯେତେବେଳେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାସ୍ କରନ୍ତି, ତାଙ୍କର ଲଙ୍ଗ ଟାଇମ୍ ଲାଗେ। ବେଳେବେଳେ କିଏ 3 ବର୍ଷ 3.5 ବର୍ଷରେ ପାସ୍ କଲା ବେଳକୁ କିଏ 7 ବର୍ଷ ନେଇଯାଆନ୍ତି। କିନ୍ତୁ ତା ପାଇଁ ଯେ ଆଉ କୌଣସି ପ୍ରକାର ପରିବର୍ତ୍ତନ କରିବା ଦରକାର ଚେରରେ ମୋତେ ଲାଗୁନାହିଁ। ସେ ସେମିତି ହିଁ ଏକ୍ଜାମ୍ ଦେଉଥାନ୍ତୁ। ଏକ୍ଜାମ୍ ତ ମୁଁ ଆପଣଙ୍କୁ ଅଲରେଡ଼ି କହିଥିବି ମଧ୍ୟ, ଜାତକ ଚାର୍ଟାର୍ଡ ଆକାଉଣ୍ଟାନ୍ସି ଜାତକ ପରୀକ୍ଷା ଲାଗୁଛି। ଚେର ବା ଉପଚାର ମୁଁ ଆପଣଙ୍କୁ ଦେଇଛି। ଆପଣଙ୍କର ପିଲା ଯେତିକି ପରିଶ୍ରମ କରିବେ ସେଇ ଅନୁସାରେ ରେଜଲ୍ଟ ସିଓର ପାଇବେ। ଚାର୍ଟାର୍ଡ ଆକାଉଣ୍ଟାନ୍ସିରେ କ୍ଲିୟର କେମିତି କରିବ ତା ପାଇଁ କିଛି ଚେର ନାହିଁ। କନଫିଡେନ୍ସକୁ ବୃଦ୍ଧି କରିବା ପାଇଁ ଦୁଇଟି ଯାକ ଚେର ଦେଇଛି। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, 17/8 ବିଛା, କର୍କଟ ଲଗ୍ନ, ଲଗ୍ନରେ କିଛି ନାହାନ୍ତି। ଦ୍ୱିତୀୟରେ ବୃହସ୍ପତି, 3 4 କିଛି ନାହାନ୍ତି। ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ମଙ୍ଗଳ, ଶୁକ୍ର, ରାହୁ, ସପ୍ତମରେ ରବି, ବୁଧ, ଶନି, ଅଷ୍ଟମ, ନବମ, ଦଶମ କିଛି ନାହାନ୍ତି, 11 ବି କିଛି ନାହାନ୍ତି, 12ରେ କେତୁ।
ସମସ୍ୟା ମ୍ୟାଡ଼ାମ କୁହନ୍ତୁ, ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି, କ୍ୱେଶ୍ଚିନ୍ ପଚାରୁ ପଚାରୁ ସମସ୍ୟା କହିବେ, କାହିଁକି ଅଟକୁଛନ୍ତି?
ଆଜ୍ଞା ସାର୍, ସିଏ ବହୁତ ରାଗି, ମାନେ ତାର ତ ଜବ୍ କିଛି ହେଇପାରୁନି ଏପର୍ଯ୍ୟନ୍ତ, କିନ୍ତୁ ବହୁତ ରାଗି, ବ୍ୟବହାର ଘରେ ସମସ୍ତଙ୍କୁ ବହୁତ ଖରାପ କରୁଛି ଏବଂ ବାହାରେ ଯେକୌଣସି ଜିନିଷ ଜିଦି ଧରୁଛି ପୁରା ସେମିତି। 1992ରେ ତାର ଜନ୍ମ, ବୟସ ବି ହେଲାଣି ଆସି 26 27, କିନ୍ତୁ ତାର ଛୋଟ ପିଲାଙ୍କ ଠାରୁ ବି ଆହୁରି ବୁଦ୍ଧି ଖରାପ। ଟିକେ ଜିଦି ଗୁଣ କମେଇବା ପାଇଁ, ରାଗ ଗୁଣ କମେଇବା ପାଇଁ ସାର୍ କିଛି ପ୍ରତିକାର।
ଦୁଇଟି ଚେର, ତେଣୁକରି ପ୍ରଥମ ଚେର ହେଉଛି ଚାକିରି ପାଇଁ ତ ଆବଶ୍ୟକ। କ'ଣ ପାଠ ପଢ଼ିଛି ପିଲା?
ଆଜ୍ଞା ସାର୍, ସେ +3 ଆର୍ଟସ କମ୍ପ୍ଲିଟ୍ କରିଛି ଏବଂ ହାର୍ଡୱେର ବି କରିଛି, କମ୍ପ୍ୟୁଟର ଜାଣିଛି।
ଓକେ, ତାହେଲେ ଗୋଟେ ଅନନ୍ତ ମୂଳର ଚେର ଦିଅନ୍ତୁ ଏବଂ ରେଡ୍ କୋରାଲ ମଧ୍ୟ ଦେବେ, ପାଖାପାଖି 8 କ୍ୟାରେଟର ରେଡ୍ କୋରାଲ।
କିନ୍ତୁ ଆଜ୍ଞା।
ଡାହାଣ ହାତର ରିଙ୍ଗ ଫିଙ୍ଗର ଯେମିତି ମୁଁ ପିନ୍ଧିଛି ସେମିତି ପିନ୍ଧିବା ଦରକାର ଏବଂ ତା ସହିତ ଅନନ୍ତ ମୂଳର ଚେର ଏବଂ ପର୍ଲ ମଧ୍ୟ ପିନ୍ଧିବା ଦରକାର, କାରଣ ଯେଉଁ ଭାବପ୍ରବଣତା ଅନେକ ଅଛି। ଆକ୍ଚୁଆଲି ରାଗିବା ସ୍ୱଭାବ ନୁହେଁ, ତାର ପ୍ରୋବ୍ଲେମ୍ ଏଇଆ ଯେ ସେ ବହୁତ ହି ଭାବପ୍ରବଣତା, ବହୁତ ଜଲ୍ଦି ଜିନିଷକୁ ଏକ୍ସପ୍ଲେନ୍ ନିଜ ଭିତରେ କରିନେଉଛି ଏବଂ ତୁରନ୍ତ ୟା ତ ଫ୍ରଷ୍ଟ୍ରେଟେଡ୍ କିମ୍ବା ତୁରନ୍ତ ଡରିଯିବା, ତୁରନ୍ତ ନର୍ଭସ୍ ହେଇଯିବା, ଏଗୁଡ଼ିକ ହେବା ଦ୍ୱାରା ବହୁତ ଜଲ୍ଦି ରାଗ କ୍ରିଏଟ୍ ହେଇଯାଏ। ରାଗିବା ସ୍ୱଭାବର ନୁହେଁ, କୌଣସି ଅଲଗା କାରଣ ଯୋଗୁଁ ରାଗିବାର ସ୍ୱଭାବଟା ବଢ଼ିଯାଉଛି। ପର୍ଲ ଦିଆଯାଇପାରିବ, ରେଡ୍ କୋରାଲ ଦିଆଯାଇପାରିବ, ଦୁଇଟି ଚେର, ଅନନ୍ତ ମୂଳର ଚେର ଏବଂ କ୍ଷୀରକୋଳି ଗଛର ଚେର, ଏ ଦୁଇଟି ଚେରକୁ ମିଶାଇ ଶୁକ୍ଳ ପକ୍ଷର ମଙ୍ଗଳବାର କିମ୍ବା ସୋମବାର ଦିନ ତାଙ୍କ ତକିଆ ତଳେ ଦେଇଦେବେ। ପ୍ରଭାତ ବାବୁ, ପ୍ରଶ୍ନ ପଚାରନ୍ତୁ।
ହଁ, ମୋ ପୁଅ ଜୀବନ ଜ୍ୟୋତି ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ମୋ ଲଗ୍ନ ଶନି।
କେଉଁ ଲଗ୍ନ କହିପାରିବେ? ତୁଳା ଲଗ୍ନ?
ଶନି ଲଗ୍ନ। ଜାଣି ଲଗ୍ନ ଶନି, 2ରେ 3 ଅଛି କେତୁ, 7ରେ ମଙ୍ଗଳ।
ବୃଷ ଲଗ୍ନ? ମିଥୁନ ଲଗ୍ନ? ଲୋକ ଜାଣିବାକୁ ତଥାପି ନ ଜାଣିଲେ ବି ତଥାପି ଚେଷ୍ଟା କରିବେ ନାହିଁ, ମୁଁ ଯାହାହେଲେ ବି ଡାକିବି।
ଆଜ୍ଞା।
ଲଗ୍ନ ଜାଣିଛନ୍ତି? ଲଗ୍ନର ନାଁ କ'ଣ?
ତ ମୁଁ ଜାଣିନି, ଲଗ୍ନ ଜାଣିନି।
ଆଚ୍ଛା, ସେମିତି ଯେତେବେଳେ ଲଗ୍ନ ନାଁ ଜାଣିନାହାନ୍ତି, ସେ ଯେଉଁ କୋଠରୀଟି ଦେଖୁନାହାନ୍ତି, 12ଟି କୋଠରୀ ଅଛି, ସେ କୋଉଠି ଲେଖିବି ଲଗ୍ନଟା?
ଆଜ୍ଞା। ଲଗ୍ନଟା ସାର୍
ଆଚ୍ଛା, ସମସ୍ୟାଟା କୁହା ଦେଇ କୁହନ୍ତୁ, ସମସ୍ୟା କ'ଣ?
ଲଗ୍ନ ସେ ବିଟେକ୍ ପାସ୍ କରିଛି ଆଜ୍ଞା।
ତାପରେ କିଛି କହିବେନି? ବିଟେକ୍ ପାସ୍ କଲା ପରେ କ'ଣ କଲେ?
ସବୁ।
ଟିକେ ଛୋଟ। ସୋମନାଥ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି, ନମସ୍କାର କରିବାର ଆବଶ୍ୟକତା ନାହିଁ, ଜଲ୍ଦି ଡାକିବେ ଲଗ୍ନ।
ଆଜ୍ଞା।
ଶୋଇପଡ଼ିଲେ କି?
ହଁ ସାର୍।
ହଁ, ଶୋଇପଡ଼ିଲେ?
ନାଇଁ ସାର୍।
ତାହେଲେ କାଲି ଦେଖାହେବ, ଆପଣ ଉଠନ୍ତୁ, କାଲି ଦେଖାହେବ।
ନାଇଁ ସାର୍, ଲେଖନ୍ତୁ ସାର୍। ହଁ, କହୁଛି।
ମୁଁ ତ ଲେଖିବା ପାଇଁ ରେଡ଼ି ହେଇକି ଅଛି, ଡାକିଲେ ସିନା ଲେଖିବି।
ଲଗ୍ନରେ ବୁଧ।
ଲଗ୍ନର ନାଁ କ'ଣ? ମେଷ ଲଗ୍ନ, ବୃଷ ଲଗ୍ନ, କର୍କଟ ଲଗ୍ନ, କେଉଁ ଲଗ୍ନ?
ହଁ, ଲଗ୍ନ ବିଛା ଲଗ୍ନ।
ଆଜ୍ଞା, ସମସ୍ୟା କୁହନ୍ତୁ, କ'ଣ ସମସ୍ୟା?
ବିଛା ଲଗ୍ନ। ବିଛା ଲଗ୍ନ।
ସମସ୍ୟା କୁହନ୍ତୁ।
ସମସ୍ୟା ହଉଛି ପିଲା କୋଉ ଲାଇନରେ ପାଠ ପଢିବ?
ଏବେ କେତେ ବୟସ ପିଲାଙ୍କୁ?
ପିଲାକୁ ଏବେ ହେଲା 14 ବର୍ଷ।
14 ବର୍ଷରେ କେଉଁ ଲାଇନ୍ ସିଲେକ୍ଟ କରିବା? 14 ବର୍ଷରେ ଅବିକା ଏକ୍ଜାମ୍ ଦେବ, 10th class exam,
ହଁ।
ଦଶମ ଶ୍ରେଣୀର ଏକ୍ଜାମ୍ ଦେବ ନା?
ହଁ ସାର୍।
ଆହୁରି 2 ବର୍ଷ ଥିବ ନା କେବେ ଦେବେ?
ଆଉ ବର୍ଷଟେ ସାର୍ ଅଛି, ନାଇନ୍ଥ ପଢୁଛି।
ବର୍ଷେ ପରେ 9th class ଅଛି, 9th class ପରେ 10th class exam ଦେଲା ପରେ ଏକ୍ଜାମ୍ ରେଜଲ୍ଟ ଆସିବ। ଏକ୍ଜାମ୍ ରେଜଲ୍ଟ ଆସିଲା ପରେ ପିଲା ଯାହା ଚାହିଁବ, କମର୍ସ ପାଠ ପଢ଼ିବା ପାଇଁ, ଆର୍ଟ୍ସ ପାଠ ପଢ଼ିବା ପାଇଁ କିମ୍ବା ସାଇନ୍ସ ପାଠ ପଢ଼ିବା ପାଇଁ, ଯେଉଁଥିରେ ତାର କନଫିଡେନ୍ସ ଥିବ। ହେଲା, ଆପଣ ଅନେକ ସମୟ ନଷ୍ଟ କରିସାରିଲେଣି, ଆଉ ମୁଁ ଆପଣଙ୍କୁ ଆଉ ବେଶୀ ସମୟ ଦେଇପାରିବିନି। ନେକ୍ସଟ କଲର ଆମେ ଯିବା। ମିହିର ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୀନ ଲଗ୍ନ, ମୀନ ଲଗ୍ନ ସାର୍।
ଆଜ୍ଞା।
1ରେ କେ ଲ, 2ରେ ମ, 7ରେ ର, 8ରେ ଚ, 9ରେ ବୁ ବୃ, 10ରେ ର ସ୍ନ, ଆଉ 11ରେ ସୁ।
ବାରମ୍ବାର ରିକ୍ୱେଷ୍ଟ କରୁଛି ଯେ ଡାକି ସାରିଲା ପରେ ତୁରନ୍ତ ଆପଣଙ୍କ ସମସ୍ୟା ବା କ୍ୱେଶ୍ଚନ୍ ପଚାରନ୍ତୁ।
ସାର୍, ହଁ ସାର୍, ମୋର ସାର୍ କିଛି ଜବ୍ ମୁଁ ବର୍ତ୍ତମାନ ପ୍ରାୟ ବର୍ଷେ ହେଲା ଜବ୍ କରୁନି। ତ ସାର୍, ମୁଁ ଅଟୋମୋବାଇଲ ସେକ୍ଟର ଜବ୍ କରୁଥିଲି। ତ ସାର୍, ଯୁଆଡ଼େ ଆପ୍ଲାଏ କଲେ ବି କିଛି ହେଇପାରୁନି।
ଜବ୍ ଆପଣ କରୁନାହାନ୍ତି ଗୋଟେ ବର୍ଷ ହେଲାଣି?
ସାର୍।
ଆଚ୍ଛା, ମାନେ ମିଳୁନି ନା କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି?
ନା ନା ସାର୍, ମିଳୁନି, ହେଇପାରୁନି ସାର୍।
ଆଗରୁ କେଉଁ ଜାଗାରେ କାମ କରୁଥିଲେ?
ଅଟୋମୋବାଇଲ ସେକ୍ଟର କାମ।
ନାଇଁ, କେଉଁ ଜାଗାରେ ପଚାରିଲି।
ଅନୁଗୁଳରେ।
ଆଉ ଏବେ କୋଉଠି ଅଛନ୍ତି?
ଏବେ ଭୁବନେଶ୍ୱର ଅଛି।
ତ ଅଫର ଅପରଚ୍ୟୁନିଟି ନାହିଁ?
ନାଇଁ ସାର୍।
ଚେଷ୍ଟା କରିବା ଆମେ। ଜାତକ ତ ଖରାପ ଜାତକ ନୁହେଁ, କିନ୍ତୁ ଲଗ୍ନ ଭାବରେ କେତୁ ଅଛି ଆଉ ଲଗ୍ନର ଦଶମ ଭାବରେ ରବି ଏବଂ ଶନି ଅଛନ୍ତି।
ସାର୍। ସାର୍।
ତ ସାଧାରଣ ଭାବରେ କୋଉଠି ନା କୋଉଠି ଉପରିସ୍ଥ ଅଧିକାରୀମାନଙ୍କ ସହିତ ମତ ପାର୍ଥକ୍ୟ ବାରମ୍ବାର ଦେଖା ଦେଇପାରେ।
ହଁ ସାର୍, ସେମିତି ହଉଛି ସାର୍।
ତ ଚେଷ୍ଟା କରନ୍ତୁ ଯେ ସେମିତି ଆଉ କିଛି ମତ ପାର୍ଥକ୍ୟ ନ ହଉ ଆପଣଙ୍କ ଉପରିସ୍ଥ ଅଧିକାରୀମାନଙ୍କ ସହିତ। ହେଲା, ଆମେ ଟିକେ ସବମିସିଭ୍ ହେଇ କାମ କରିବା ଉଚିତ।
ଆଜ୍ଞା। ସାର୍।
ଯେତେବେଳେ କର୍ମ ଆସେ, ଆପଣଙ୍କ ଉପରେ ଜଣେ ଯଦି କିଏ ଲୋକ ଥିବେ, ଆପଣଙ୍କ ଚଳାଉଥିବେ, ପରିଚାଳିତ କରୁଥିବେ, ସେତେବେଳକୁ ଆପଣଙ୍କୁ ତାଙ୍କ କଥା ନିଶ୍ଚିନ୍ତ ମାନିବା ଦରକାର। ଯେତେବେଳେ ଆପଣ ନିଜେ ଉପରିସ୍ଥ କର୍ମଚାରୀ ହେଇଯିବେ, ଆପଣଙ୍କ ସବର୍ଡ଼ିନେଟ୍ ଥିବେ, ଆପଣ ସେଇ ଟାଇମ୍ରେ ତାଙ୍କୁ କିଛି ଶିକ୍ଷା ଦେଇପାରିବେ, ତାଙ୍କୁ ବାଟ ବତେଇ ପାରିବେ। କିନ୍ତୁ ଆମକୁ ତ ଏବେ ବାଟ ଦେଖିବାର ଅଛି। ଏ ବ୍ରହ୍ମଯଷ୍ଟି ଗଛର ଚେର, ଆଜ୍ଞା, ବ୍ରହ୍ମଯଷ୍ଟି ଗଛର ଚେର ଆପଣ ଧାରଣ କରନ୍ତୁ ବା ଆପଣଙ୍କର ତକିଆ ମଧ୍ୟ ରଖିଦିଅନ୍ତୁ।
ସାର୍, ମୋତେ ମିଳିବ କି ନାହିଁ ସାର୍ ଜବ୍?
ବୃହସ୍ପତିବାର ଦିନ ସକାଳ 6ଟା ସମୟରେ ଶୁକ୍ଳପକ୍ଷ ହେଲେ ଭଲ। ଗାଧୋଇ ସାରିଲା ପରେ ୟାକୁ କରିବେ। ଓଁ ଗ୍ରାଙ୍ଗ ଗ୍ରିଙ୍ଗ ଗ୍ରଙ୍ଗ ସହ ଗୁରବେ ନମ ଏଇ ମନ୍ତ୍ରକୁ 108 ଥର ନିତ୍ୟ ବା ଡେଲି ୟାକୁ ଜପ କରନ୍ତୁ। ତୃପ୍ତିମୟୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ହଉଛି ଏକରେ କିଛି ନାହିଁ, ଲଗ୍ନ ମୁଁ ଜାଣିନି।
ଆଚ୍ଛା ହଉ, ଆପଣଙ୍କ ସମସ୍ୟା କହିଦିଅନ୍ତୁ।
ହଁ। ହଉଛି ଝିଅ BSc pass କରିଛି, କୋଉ ଲାଇନରେ ଯିବ?
BSc pass କରିଛି, କେଉଁ ଲାଇନ୍ରେ ଯିବ?
ହଁ।
BSc pass କଲା ପରେ ବହୁତ ଗୁଡ଼ିଏ ଲାଇନ୍ ଅଛି। ଯେ ଝିଅ କ'ଣ ଚାହୁଁଛନ୍ତି, କେଉଁ ଲାଇନ୍ରେ ଯିବା ପାଇଁ?
ସେ ନର୍ସିଂ ତାର ବେଶୀ ଇଣ୍ଟରେଷ୍ଟ।
ବହୁତ ହି ବଢ଼ିଆ, ତାହେଲେ ଦେଇପାରିବେ, କ'ଣ ଅସୁବିଧା ଅଛି?
ଆଜ୍ଞା।
କେବେ ପାସ୍ କଲେ ଝିଅ?
ଏଇ 18ରେ ଆଉ।
ଗୋଟେ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନା।
ଦେଇଦିଅନ୍ତୁ, କାହାକୁ ଅପେକ୍ଷା କରିଛନ୍ତି? କାଳଚକ୍ରରେ ଫୋନ୍ ଲାଗିଲା ପରେ ଯାଇକି 3 ବର୍ଷ ପରେ, ତାପରେ ଯେତେବେଳେ ଝିଅ ପାଇଁ କେଉଁଟା ଭଲ ହେବ ସାର୍ କହିଲା ପରେ ଦେବି ନା ତୁରନ୍ତ ପାଠ ପଢ଼ିବାର ଆବଶ୍ୟକତା ଅଛି? ତୁରନ୍ତ ପାଠ ପଢ଼ିବାର ଆବଶ୍ୟକତା ଅଛି। କାଳଚକ୍ରକୁ ତୁରନ୍ତ ଫୋନ୍ କରିବାର ଆବଶ୍ୟକତା ନାହିଁ। ତୁରନ୍ତ BSc ନର୍ସିଂରେ ପିଲାକୁ ଆଡ଼ମିସନ୍ କରାଯାଉ ଏବଂ ସେ ଭଲ କରିବ, ଏମିତି ଗୋଟେ ବିଶ୍ୱାସ ନେଇକି ଆଗକୁ ବଢ଼ାଯାଉ। ଠିକ୍ ଅଛି?
ଆଜ୍ଞା।
ସମୟ ହେଇଛି ଗୋଟେ ବ୍ରେକ୍ର, କିନ୍ତୁ ଆପଣମାନେ ଦେଖିପାରୁଥିବେ ଯେ ଆମେ ବୁଝିପାରୁଛୁ ଯେ ଆପଣମାନଙ୍କର ଜାତକ ଉପରେ ଜ୍ଞାନର କମ୍ ଅଛି ବା ଅଭାବ ଅଛି, ଆପଣମାନେ ତୁରନ୍ତ ଜାଣିପାରୁନାହାନ୍ତି। କିନ୍ତୁ ଆମେ ଚେଷ୍ଟା ତ ଜାରି ରଖିବା ଦରକାର ଯେ ଆପଣମାନେ କେତେ ସ୍ମାର୍ଟଲି ଜାତକକୁ ଜାଣିବେ, ଡାକିବେ ଏବଂ ସମୟ ନଷ୍ଟ ନ କରିକି ଆମେ ଆପଣଙ୍କୁ କେତେ ଜଲ୍ଦି ଆପଣଙ୍କୁ କ୍ୱିକଲି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବୁ। ଆଉ ଗୋଟିଏ ଜିନିଷ, ଯେଉଁମାନେ ଫୋନ୍ ମାଧ୍ୟମରେ ହଠାତ୍ ନିଜ ଲଗ୍ନ ଜାଣିନାହାନ୍ତି ବା ହଡ଼ବଡ଼େଇକି ହିଁ ଆପଣ ଲଗ୍ନକୁ ଜାଣିପାରୁନାହାନ୍ତି, ତାହେଲେ ଡାଇରେକ୍ଟଲି ଆପଣଙ୍କ ସମସ୍ୟା ପଚାରି ନିଅନ୍ତୁ, ଆମକୁ ଇଜି ହେବ ଆପଣଙ୍କୁ କିଛି ଗୋଟେ ସଲ୍ୟୁସନ୍ ଦେବା ପାଇଁ। ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଥୁନ ଲଗ୍ନ।
ଆଜ୍ଞା।
ଲଗ୍ନରେ ରବି ଶୁକ୍ର, ଦୁଇରେ ବୁଧ।
ଡାକନ୍ତୁ ମ୍ୟାଡ଼ାମ୍, ଏତେ ଜଲ୍ଦି ଡେରି କାହିଁ କରୁଛନ୍ତି?
ଦୁଇରେ ବୃଷ ଯୋଉ ବୃହସ୍ପତି ଆଉ ବ୍ରୁ
ତାପରେ
ତିନିରେ ରା ଛଅ, ଚାରିରେ ଚ, ନଅରେ କେ।
10, 11, 12 ଡାକନ୍ତୁ ଜଲ୍ଦି।
11, 12 ଆଉ କିଛି ନାହିଁ, ମ 12ରେ ମ।
ଆଚ୍ଛା ହଉ, କ'ଣ ପ୍ରଶ୍ନ ପଚାରି ଦିଅନ୍ତୁ।
12/6। ପ୍ରଶ୍ନ ହେଲା କି ମୋ ସ୍ୱାମୀଙ୍କ ଜାତକ, ସେ 3 ବର୍ଷ ହେଲାଣି, ସେ ଆଗରୁ କଲର ଲାଇନରେ କାମ କରୁଥିଲେ। Colour line.
Colour ଲାଇନ୍ରେ ଆଗରୁ କାମ କରୁଥିଲେ, ତାପରେ ପ୍ରଶ୍ନ କ'ଣ ମ୍ୟାଡ଼ାମ୍?
3 ବର୍ଷ ହେଲାଣି କାହିଁ ସେ କଲର ଲାଇନ୍ କାମ ବନ୍ଦ, ମାନେ ବିଜନେସ୍ କରୁଥିଲେ, କଣ୍ଟ୍ରାକ୍ଟ କରିଥିଲେ ସେ, କିନ୍ତୁ ଏବେ 3 ବର୍ଷ ହେଲାଣି ସେ ବନ୍ଦ କରିଦେଲେ।
କାହା ସହିତ କଥା ହେଉଛନ୍ତି ଆପଣ? ମୋ ସହିତ କଥା ହେଉଛନ୍ତି ତ?
ଆଜ୍ଞା।
କିଛି ଶୁଣାଯାଉନି ଆପଣଙ୍କ କଥା।
କିନ୍ତୁ ଇଏ ମୋ ସ୍ୱାମୀଙ୍କର ଜାତକ।
ଆପଣଙ୍କ ସ୍ୱାମୀଙ୍କ ଜାତକ, କଲର ଲାଇନ୍ରେ କାମ କରୁଥିଲେ, ଆଉ ତାପରେ କ'ଣ ମୁଁ ଏପର୍ଯ୍ୟନ୍ତ ଶୁଣିପାରିଲିନି।
3 ବର୍ଷ ହେଇଗଲାଣି ସେ କଣ୍ଟ୍ରାକ୍ଟ କରୁଥିଲେ, ଆଉ କଣ୍ଟ୍ରାକ୍ଟ କାମ କରି ଏବେ ବନ୍ଦ କରିଦେଇ କର୍ଣ୍ଣାଟକରେ କଣ୍ଟ୍ରାକ୍ଟ କରୁଥିଲେ।
କର୍ଣ୍ଣାଟକରେ କଣ୍ଟ୍ରାକ୍ଟରି ନେଇଥିଲେ?
ନେଉଥିଲେ, କିନ୍ତୁ 3 ବର୍ଷ ହେଇଗଲାଣି ସେ କଣ୍ଟ୍ରାକ୍ଟ ଲାଇନ୍ ବନ୍ଦ କରିଦେଇ ଏଇ ଗାଁରେ କାମ ଦାମ କରୁଛନ୍ତି, କିନ୍ତୁ ଗାଁରେ ସବୁଦିନ କାମ ହଉନି।
ଆଚ୍ଛା।
4 ଦିନ 2 ଦିନ କାମ କରିବେ, ପୁଣି 4 ଦିନ ବନ୍ଦ।
ଆପଣଙ୍କୁ ପଚାରିଲି ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ, ପୁରା ଷ୍ଟୋରି କହୁଛନ୍ତି ଆପଣ, ପ୍ରଶ୍ନଟି ପଚାରନ୍ତୁ, କ'ଣ ଅସୁବିଧା ହେଇଛି?
ସେ ମୁଁ କହିବା କଥା, ସେ ଏମିତି ଅସୁବିଧା ଏମିତି ଆମର ଇଏ ହେଉଛି, ବହୁତ ଋଣ କର୍ଜରେ ବୁଡ଼ି ରହୁଛନ୍ତି ଆଉ ସବୁବେଳେ ପିଆ ପିଇ କରୁଛନ୍ତି। ମୋର ମେନ୍ ପ୍ରଶ୍ନ ହେଲା, ସେ ପିଆ ପିଇଟା କ'ଣ କୋଉଠି ଗ୍ରହର ପ୍ରଭାବରୁ କରୁଛନ୍ତି ନା?
କ'ଣ? ଓକେ, ଆପଣ ଗୋଟିଏ ଚେର, ଦୁଇଟି ଚେର କହୁଛି, ସେ ଦୁଇଟି ଚେର ଆପଣ ଲେଖିକି ରଖନ୍ତୁ ଆଉ ଆପ୍ଲାଇ କରନ୍ତୁ। ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଆପଣ କହିଲେ, ଗୋଟେ ହେଉଛି ମଦ ପିଇବା, ଗୋଟେ ହେଉଛି ଲୋନ୍ କରିଛନ୍ତି, ଗୋଟେ ହେଉଛି କଣ୍ଟ୍ରାକ୍ଟରୀ କରିଛନ୍ତି, 3 ବର୍ଷ ହେଲାଣି ଚାକିରି ମାନେ କାମ କରୁଛନ୍ତି ନ କରୁଛନ୍ତି ଜାଣିବା ଟିକେ ଡିଫିକଲ୍ଟ ହେଲା। ମୁଁ ବୁଝିପାରୁଛି ଆପଣଙ୍କ ଭାବପ୍ରବଣତା, ଆପଣ ବହୁତ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ଯେତେବେଳକୁ ଆପଣଙ୍କୁ ବହୁତ କମ୍ ସମୟ ମିଳିବ, ବହୁତ କିଛି ନ କହିକି କମ୍ ସମୟ ଭିତରେ କ୍ୱାଲିଟି କଥା କହିଲେ ବେଶୀ ଲାଭ ମିଳିଥାନ୍ତା। ବୁଧକାରକ ଗଛର ଚେର ବୁଦ୍ଧି, ବିବେକ ଏବଂ ବ୍ୟବସାୟକୁ ବଢ଼ାଇବା ପାଇଁ ସାହାଯ୍ୟ କରେ। ବାଡ଼ି ଅଁଳା ଗଛର ଚେର ମଦ ଲୋନ୍କୁ କମାଇବାରେ ଆପଣଙ୍କ ହଜବେଣ୍ଡଙ୍କ ପାଇଁ ସାହାଯ୍ୟ କରିବ। ଦୁଇଟି ଯାକ ଚେରକୁ କୌଣସି ଶୁକ୍ଳ ପକ୍ଷର ବୁଧବାର କିମ୍ବା ଶନିବାର ଦିନ ତାଙ୍କ ତକିଆ ତଳେ ଦେଇଦିଅନ୍ତୁ ତୁଳା ସହିତ, ବେଶୀ ଲାଭ ମିଳିବ। ତାପରେ ଯଦି ବେନିଫିଟ୍ ମିଳିଲା ତାହେଲେ ଆମକୁ ଫୋନ୍ କରି ଜଣାଇବେ। 12th ହାଉସ୍ରେ ମଙ୍ଗଳ ଅଛି, ବ୍ଲଡ୍ ଡୋନେଟ୍ କରିବା ପାଇଁ ନିଶ୍ଚିନ୍ତ କହିବେ। ଏହା ମାଙ୍ଗଳିକ ଦୋଷ କାରଣରୁ ବି ବେଳେବେଳେ ହୋଇଥାଏ। ବ୍ଲଡ୍ ଡୋନେସନ୍ ଦ୍ୱାରା ରକ୍ତଦାନ ମହାଦାନ, ବିଶେଷ ଭାବରେ ଆକ୍ସିଡେଣ୍ଟାଲ ଟେଣ୍ଡେନ୍ସି ବା କୌଣସି ପ୍ରକାର ରାଗ, କୌଣସି ପ୍ରକାର କାମ ଛାଡ଼ିଦେବା, ଏଗୁଡ଼ିକର ଯେଉଁ ବେଶୀ ଦିନ ଲାଗି ରହେ ସେଗୁଡ଼ିକରୁ ନିବୃତ୍ତ ରହିବେ। ଅଭୟ ବାବୁ ପ୍ରଶ୍ନ ପଚାରନ୍ତୁ।
ସିଂହ ଲଗ୍ନ।
ସିଂହ ଲଗ୍ନ।
ଲଗ୍ନରେ ବୃହସ୍ପତି ଶୁକ୍ର, ତୃତୀୟରେ ରବି ବୁଧ କେତୁ, ପଞ୍ଚମରେ ମଙ୍ଗଳ,
ହୁଁ
ଅଷ୍ଟମରେ ଶନି, ନବମରେ ରାହୁଚନ୍ଦ୍ର।
ହୁଁ ହୁଁ
ମେଷ ରାଶି।
ଆଜ୍ଞା।
କୃତିକା ମେଷ, ବୃହସ୍ପତିରେ ମଙ୍ଗଳ ଚାଲିଛନ୍ତି, ବୃହସ୍ପତି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା।
ଆଜ୍ଞା,
ଗୃହ ହେଇପାରିବ କି ନାହିଁ ଜାତକରେ ଟିକେ କାଇଣ୍ଡଲି କୁହନ୍ତୁ।
ଆଉ ଥରେ ପଚାରିଲେ କୋଶ୍ଚିନ୍ଟି।
ଘର ହେଇପାରିବ କି ନାହିଁ ଟିକେ କାଇଣ୍ଡଲି କୁହନ୍ତୁ।
ହଁ, ଘର ହେଇପାରିବ
ଜାତକ ଘର ପାଇଁ ଦେଖୁଛି।
ଆଜ୍ଞା, ଘର ହେଇପାରିବ, କିଛି ଅସୁବିଧା ନାହିଁ ଜାତକରେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ନାହିଁ ଜାତକରେ ଘର ହବାରେ।
ବୃହସ୍ପତିରେ ମଙ୍ଗଳ ପିରିୟଡ଼ ଚାଲିଛି। ଆଚ୍ଛା, ଆପଣଙ୍କର ନିଜ ଭିଟା ମାଟିରେ ହବ ନା ଘରଠୁ ବାହାରେ ହବ?
ସେଇଟା କେଉଁଠି ଜାତକରେ ଆଜ୍ଞା, ବୈଦିକ ଆଷ୍ଟ୍ରୋଲୋଜିରେ କେଉଁଠି ଲେଖା ହେଇଛି ଯେ ଭିଟା ମାଟିରେ ହେବ କି ବାହାରେ ହେବ କି ବିଦେଶରେ ହେବ, ଏମିତି କ'ଣ କିଛି ବୈଦିକ ମ୍ୟାଥମେଟିକ୍ସ କାଲକୁଲେସନ୍ସ ଅଛି?
ନାଇଁ, ବୈଦିକ ମ୍ୟାଥମେଟିକ୍ସ ନୁହେଁ ଯେ ଆପଣଙ୍କର ଆଷ୍ଟ୍ରୋଲୋଜର ମାନେ କୁହନ୍ତି ଇଏ ନିଜ ଘର ଛାଡ଼ି ବାହାରେ।
ଆଷ୍ଟ୍ରୋଲୋଜର, ମୁଁ ଅନ୍ୟ ଆଷ୍ଟ୍ରୋଲୋଜର ମାନଙ୍କ ପରିକା ଦେଖାଯାଉଛି ସାର୍? ଟିକେ ମୋତେ କହିଲେ। ଆପଣ ମୋତେ କାଳଚକ୍ରରେ ନିଶ୍ଚିନ୍ତ ଭାବରେ ବର୍ଷେ ଦେଢ଼ ବର୍ଷ ହେଲାଣି ଦେଖୁଥିବେ ବା 2 ଦିନ ହେଲା ବି ଦେଖୁଥିବେ, ଆପଣଙ୍କୁ ଲାଗୁଛି ମୁଁ ଅନ୍ୟ ଆଷ୍ଟ୍ରୋଲୋଜର ମାନଙ୍କ ପରିକା କଥା କୁହେ?
ଆଚ୍ଛା, ହଉ ଟିକେ।
ମୁଁ ତାଙ୍କ ପରିକା ଡ୍ରେସ୍ ପିନ୍ଧିଛି ମୋର ଦେଖୁଛନ୍ତି? ଗୋଟେ ଥର ବି ମୁଁ ଏଇଠି ଗୋଟେ ସିନ୍ଦୁର ଲଗାଏ, ମୁଁ ଗୋଟେ ଏଇଠି ଗୋଟେ ଚେନ୍ ଲଗାଏ, ଦେଖିଛନ୍ତି?
ନାଇଁ ନାଇଁ ନାଇଁ।
ତ ଅନ୍ୟ ଆଷ୍ଟ୍ରୋଲୋଜର ମାନଙ୍କ ସହିତ ମୋତେ ତୁଳନା କରନ୍ତୁ ନାହିଁ, କାରଣ ମୁଁ ସେମାନଙ୍କ ସହିତ ତୁଳନା ହେବାକୁ ଚାହୁଁ ହିଁ ନାହିଁ।
ନାଇଁ, ଠିକ ଅଛି, ଠିକ ଅଛି, ଆପଣ ଟିକେ। ନାଇଁ, ଠିକ ଅଛି, ଆପଣ ନିଜ।
ହେଲା, ଆପଣ ମୋତେ ଗୋଟିଏ କ୍ୱେଶ୍ଚିନ୍ ପଚାରିଲେ, ମୁଁ ତାକୁ ସଠିକ୍ ଆନ୍ସର ଦେବାକୁ ଚେଷ୍ଟା କଲି ଏବଂ କହିଲି ଯେ ହେବ। ପୁଣି ଆପଣ ପଚାରିଲେ ମୁଁ ଭିଟା ମାଟିରେ କରିବି କି ବାହାରେ କରିବି, ମୁଁ ଧରନ୍ତୁ କହିଥାନ୍ତି ଭିଟା ମାଟିରେ କରିବି, ପୁଣି ଆପଣ ମୋତେ ପଚାରିଛନ୍ତି 2019ରେ କରିବି ନା 2020ରେ କରିବି, ପୁଣି 2019ରେ କରିବି ଯଦି ତାହେଲେ ଦୁଇ ତାଲା କରିବି ନା ଚାରି ତାଲା କରିବି, ପୁଣି ସେ ଚାରି ତାଲାରେ ଭଡ଼ା ଦେବି ନା ଉପରେ ଭଡ଼ା ଦେବି ନାହିଁ, ଏମିତି ଅନେକ କ୍ୱେଶ୍ଚିନ୍ ଆସିଥାନ୍ତା।
ନାଇଁ, କ୍ୱାରିଜ ଆର୍ ଅନଲିମିଟେଡ। ଶୁଣନ୍ତୁ, କ୍ୱାରି।
କ୍ୱେଶ୍ଚିନ୍ଟି ବହୁତ ହି ସିଧା ଥିଲା ଏବଂ ସରଳ ଥିଲା ଏବଂ ମୁଁ ସେମିତି ସରଳ ଭାବରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଲି ଯେ ଆପଣ ଘର ସୁନିଶ୍ଚିତ କରିପାରିବେ। All the best to you. ଯଦି ହେଇନାହିଁ, ଭଗବାନ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପାଇଁ ଗୋଟେ ଡ୍ରିମ୍ ହାଉସ୍, ଆପଣଙ୍କ ଘରଟିଏ ହଉ। କମଳାକାନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା। ବିଛା ଲଗ୍ନ, ବିଛା ଲଗ୍ନ,
ଲଗ୍ନ ଡାକନ୍ତୁ ସାର୍। ବୃଷ ଲଗ୍ନ,
ବିଛା ଲଗ୍ନ।
ବିଛା ଲଗ୍ନ।
ଆଜ୍ଞା।
ତାପରେ?
1 2 କିଛି ନାହିଁ।
ହୁଁ
3 ସରା, 4 ମସୁ, 5 ଚ, 6 ର ବୁ, 7 କିଛି ନାହିଁ, 8 ବ୍ରୁ, 9 କେ, 10 11 12 କିଛି ନାହିଁ।
ହୁଁ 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 ଆଜ୍ଞା, ପ୍ରଶ୍ନ?
ମୁଁ ଆପଣଙ୍କୁ ଆଗରୁ ଦୁଇଥର ଫୋନ୍ ଲଗେଇଛି, ତ ଝିଅର ବାହାଘରଟା ହେଇପାରୁନି,
ହୁଁ ଆଚ୍ଛା, ତ କେତେ ବୟସ ହେଇଛି ଝିଅଙ୍କୁ?
କେମିତି କ'ଣ? ନା, 90 ମସିହା,
ମାନେ କେତେ ବୟସ ହବ? 28, 29 ହେଲା, 29 ବର୍ଷ।
29 ଇୟର୍ସ। ଆଜ୍ଞା।
ଆଚ୍ଛା, ମୋତେ କୁହନ୍ତୁ ଯେ ମୁଁ କେବେ କହିଥିଲି ଦୁଇଥର ଯାକ ଯେଉଁ ଫୋନ୍ କଲେ, ମୁଁ କ'ଣ କହିଥିଲି?
ଆଜ୍ଞା।
ଏଇ 2-3 ଦିନ ଭିତରେ ହେଇଯିବ, 2 ମାସ 3 ମାସ ଭିତରେ ହେଇଯିବ ନା 32 ବର୍ଷ ଆୟୁ ପରେ କଲେ ଭଲ ହେବ କହିଥିଲି?
ଆପଣ କହିଥିଲେ ଟିକେ ଲେଟ୍ କଲେ ଭଲ ହବ।
ତ ପୁଣି ଆପଣ ସେମ୍ କ୍ୱେଶ୍ଚିନ୍ଟି ତିନିଥର ପଚାରିଲେ, ମୁଁ ଆପଣଙ୍କୁ ପୁଣି ଥରେ ସେଇଆ କହିବି।
ଲେଟ୍ କଲେ ଭଲ ହେବ। ଚତୁର୍ଥ ସ୍ଥାନରେ ମଙ୍ଗଳ ଅଛି ଶୁକ୍ରଙ୍କ ସହିତ, ଶନି ରାହୁଙ୍କ ସହିତ ଯୋଗକାରକ, ରାହୁଙ୍କ ସହିତ ଶ୍ରାପିତ ଦୋଷ, ତେଣୁକରି ଲେଟ୍ କରିବା ତ ହିଁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଏବେ 29 ବର୍ଷ ବୟସ ହେଇଛି, ସେଥିପାଇଁ ବାହାଘର ହେଉନାହିଁ, କାରଣ ବାହାଘର ତାର ଡିଲେ ଦେଖାଉଛି।
ଆଜ୍ଞା।
ତ ମୁଁ ରିକ୍ୱେଷ୍ଟ କଲି, ମୁଁ ଆପଣଙ୍କୁ ତ ଆଡ଼ଭାଇସ୍ ବି କରୁନି ଯେ
ଆଜ୍ଞା। ନା, ଆପଣ ରିକ୍ୱେଷ୍ଟ କରିଛନ୍ତି। ଆଜ୍ଞା।
ରିକ୍ୱେଷ୍ଟ କରୁଛି ଯେ ଝିଅର ବାହାଘର ବିଳମ୍ବିତ କରନ୍ତୁ, 31 ବର୍ଷ ଆୟୁ ଆଗରୁ କରନ୍ତୁ ନାହିଁ। ଏବେ ଝିଅ କରୁଛି କ'ଣ? ସଙ୍ଗମ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନ ଆଜ୍ଞା ତୁଳା ଲଗ୍ନ, ସିଂହ ରାଶି, ମଘା ନକ୍ଷତ୍ର।
ଲଗ୍ନରୁ ଦ୍ୱାଦଶ ସ୍ଥାନ ପର୍ଯ୍ୟନ୍ତ ଡାକିପାରିବେ?
ଆଜ୍ଞା।
ଜଲ୍ଦି ଡାକନ୍ତୁ।
ଏକ କିଛି ନାହିଁ।
ଦୁଇରେ?
ଏକ ଆଜ୍ଞା କିଛି ନାହିଁ। ଦୁଇରେ ମଙ୍ଗଳ, ତିନି କିଛି ନାହିଁ, ଚାରି ବୃହସ୍ପତି କେତୁ, ପାଞ୍ଚ କିଛି ନାହିଁ, ଛଅ କିଛି ନାହିଁ, ସାତ କିଛି ନାହିଁ, ଆଠ କିଛି ନାହିଁ, ନଅ ବୁଧ, 10ରେ ରବି ଶନି ରାହୁ।
ତାପରେ?
11 ଚନ୍ଦ୍ର ଶୁକ୍ର।
ତାପରେ?
12 କିଛି ନାହିଁ।
ପ୍ରଶ୍ନ?
ପ୍ରଶ୍ନ ଆଜ୍ଞା, ଚାକିରି ଆଉ ବାହାଘର ପାଖରେ ହବ କି ଦୂରରେ ହବ?
ପାଖରେ ହେଲେ କ'ଣ ଭଲ ହେବ, ଦୂରରେ ହେଲେ କ'ଣ ଖରାପ ହେବ?
ଆଜ୍ଞା।
କୁହନ୍ତୁ।
ନାଇଁ, ସେଇଟା ଜାଣିବାକୁ ଚାହୁଁଛୁ, ପାଖରେ ହବ କି ଦୂରରେ ହବ?
ପାଖରେ ହେଲେ କ'ଣ ଲାଭ ହେବ ଜାଣିକି ଏବଂ ଦୂରରେ ହେଲେ କ'ଣ ଅସୁବିଧା ହେବ?
ନାଇଁ ସାର୍, ସେମିତି କିଛି ନାହିଁ।
ଆପଣ ଯଦି ଲଭ୍ କରୁଛନ୍ତି, କାହାକୁ ବିବାହ କରିବାକୁ ଚାହୁଁଛନ୍ତି, କ୍ୱେଶ୍ଚିନ୍ଟି ପଚାରିଲେ ସେଇ ଅନୁସାରେ ଆମେ ଆନ୍ସର ଦେଇଥାନ୍ତେ।
ନାଇଁ ସାର୍, ଲଭ୍ ନାହିଁ, ଆରେଞ୍ଜ।
ଆଚ୍ଛା, ଆରେଞ୍ଜରେ ଯଦି କେଉଁଠି ଭଲ ଝିଅ ଦେଖା, ଭଲ ଦେଖିଛନ୍ତି ଗୋଟେ ଝିଅଟେ ଯାହାକୁ ପସନ୍ଦ, ପାଖରେ ଆଉ ଦୂରରେ ଉଭୟ ଯାକ ଦେଖିଛନ୍ତି, ତାହେଲେ ସେ ଝିଅର ଜାତକ ଦେଖିବା ଦରକାର ନା।
ଆଜ୍ଞା।
ଜ୍ୟୋତିଷଙ୍କୁ କ'ଣ ପଚାରି ଯାଇପାରିବ ଯେ ମୋର ବାହାଘର ଦୂରରେ ହେବ କି ପାଖରେ ହେବ? ଜ୍ୟୋତିଷଙ୍କୁ ଦେବା ଦରକାର ଜାତକ ମେଳକ। ସାର୍, ଏଇ ଝିଅଟି ସହିତ ମୋ ଜାତକ ଭଲ ମେଳକ ହେଉଛି କି ନାହିଁ, ସେ ଦୂରରେ ଥାଉ ପାଖରେ ଥାଉ ଆପଣଙ୍କ ପଡ଼ୋଶୀ ହେଇଥାଉ।
ଆଜ୍ଞା।
ବୁଝିପାରିଲେ କଥାଟା? ତ ଯେଉଁ ପ୍ରଥମ ପ୍ରଶ୍ନଟା ଥିଲା ସେଇଟା ହେଉଛି ଜ୍ୟୋତିଷ ଶାସ୍ତ୍ର ଉପରେ ବା ଜ୍ୟୋତିଷ ଶାସ୍ତ୍ରର ଗୋଟେ କ'ଣ କହିପାରିବା, ଗୋଟେ ଅନ୍ଧବିଶ୍ୱାସ ଯେ ମୋର ପାଖରେ ହେବ କି ଦୂରରେ ହେବ। କିନ୍ତୁ ଲୋକ ମେନ୍ ଜିନିଷ କରନ୍ତି ନାହିଁ, ପାଖରେ ହେବ କି ଦୂରରେ ହେବ ବୁଝିଦେବେ, ଯଦି ପାଖରେ କହିଲି ଜାତକ ମ୍ୟାଚ୍ କରୁ ନ କରୁ ବାହାଘର ହେଇଯିବେ। ତେଣୁ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିଲେ ବାହାଘର, ଚାକିରି, ବହୁତ ଗୁଡ଼ିଏ ଜିନିଷ ଜାତକରେ ଉପଚାର ଦେଇନେବା, କାରଣ ରବି ଏବଂ ରାହୁ ଏକତ୍ରିତ ଭାବରେ ଅଛନ୍ତି, ଶନି ରାହୁ ଶାପିତ ଦୋଷ, ପିତୃଦୋଷ ଅନେକ ଲାଗିଛି। ଜାତକର ମଙ୍ଗଳ ଉଚ୍ଚ ଭାବରେ ଅଛନ୍ତି, ବୁଧ ଉଚ୍ଚ ଭାବରେ ଅଛନ୍ତି, ଜାତକ କେଉଁଠି ନା କେଉଁଠି ଭଲ ଚାକିରିର ଯୋଗ ଦେଖାଉଛି, ବ୍ୟବସାୟର ମଧ୍ୟ ଯୋଗ ଦେଖାଉଛି। ବେଲ ଗଛର ଚେର ଆପଣ ଧାରଣ କରିବା ଦରକାର ବିବାହ ପାଇଁ, ଅନନ୍ତ ମୂଳର ଚେର ଆବଶ୍ୟକ ପିନ୍ଧିବା ପାଇଁ। ଜାତକକୁ ଭଲ ଭାବରେ ମ୍ୟାଚ୍ ମେକିଂ କରି ବିବାହ କରିବାର ଆବଶ୍ୟକତା ଅଛି, କାରଣ ସେକେଣ୍ଡ ହାଉସ୍ରେ ମଙ୍ଗଳ, ଯେଉଁ ଝିଅକୁ ବିବାହ କରିବେ ସେଇ ଝିଅର ମଙ୍ଗଳ ମଧ୍ୟ ଉଚ୍ଚ ବର୍ଗର ହେବା ଦରକାର, ତାହେଲେ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତା ସୋମବାର ଦିନ ପୁଣି ଦେଖା ହେବ। ଚେଷ୍ଟା କରନ୍ତୁ ଆପଣ ଲଗ୍ନକୁ ଭଲ ଭାବରେ ନିରୂପଣ କରିବା ଏବଂ ତୁରନ୍ତ ଆପଣଙ୍କ ପ୍ରଶ୍ନ ପଚାରିବା ବିନା ଦ୍ୱନ୍ଦ୍ୱରେ। ନମସ୍କାର।